जरा सबर करो, बोला धक्का बुक्की नहीं करने का, आराम से लेने का। हाँ।
Hello friends, welcome to my channel. ବର୍ତ୍ତମାନ ଯେ ଷ୍ଟାର୍ଟିଂ ଦେଖିଲେ, ଆଜି ହିନ୍ଦୀ ଓଲ୍ଡ ସଙ୍ଗ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଏଲାଇଟ୍ ମୋସନ୍ ଡାଉନଲୋଡ଼୍ କଲା ପରେ କ'ଣ କରିବେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟମାର୍କ ଆଉ ସେକ୍ ଇଫେକ୍ଟ। ତାପରେ କ'ଣ କରିବେ, ଏଲାଇଟ୍ ମୋସନ୍କୁ ଓପନ୍ କରିନେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ, ମୁଁ ସେକ୍ ଇଫେକ୍ଟ ଓ ସଙ୍ଗ ବିଟ୍ ମାର୍କକୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବି, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେଉଛି। ଦେଖିବା ତ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଏଇଭଳିଆ ଇଫେକ୍ଟ ଲଗାଇକି ରଖିଛି। ତ ବର୍ତ୍ତମାନ କ'ଣ କରିବେ, ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ସେଇ ଫଟୋକୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ, 5.26 26 ସେକେଣ୍ଡ ଯାଏଁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ, ଫଟୋକୁ ନେଇ ଆସିବେ। ଯେଉଁ ଫଟୋରେ ବନାଇବା ଚାହୁଁ ସେ ଫଟୋକୁ ନେଇ ଆସିବେ। ମୁଁ ବର୍ତ୍ତମାନ ଗୋଟିଏ ଫଟୋ ନେଇ ଆସିଛି। ତାପରେ ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ, ୟାକୁ ଟିକେ ଜୁମ୍ କରିବେ ଏଇଭଳିଆ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ଫଟୋରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ତାପରେ କ'ଣ କରିବେ, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିବେ। ଦେଖିବା ତ ଫଟୋ ଉପରେ ଇଫେକ୍ଟ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଏଇ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ସେଭ୍ ବାଲା ଅପସନ୍କୁ ନେଇ ଆସିବେ। ଏହାକୁ ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଏହାକୁ ଏଇଭଳିଆ ସେଡ଼ୋ ଲଗାଇଦେବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଏଭଳିଆ ସେଡ଼ୋ ଲଗାଇ ଦେଉଛି। ତାପରେ କ'ଣ କରିବେ, ହ୍ୱାଇଟ୍ ବଲ୍ସ ଉପରେ କ୍ଲିକ୍ କରିକି ଏହାକୁ ଟ୍ରାନ୍ସପୋର୍ଟ କରିନେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ସେଡ଼ୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରି ଏହାକୁ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଡ଼ୋ ଲାଗିଯାଇଛି, ବ୍ଲାକ୍ ସେଡ଼ୋ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଏଇ ପୋଜିସନ୍କୁ ଆସିଲା ପରେ 5.26 ସେକେଣ୍ଡ ଯାଏଁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ, ଗୋଟିଏ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ PNG ଫଟୋକୁ ନେଇ ଆସିବେ। ତାପରେ କ'ଣ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଏହାକୁ ତଳକୁ ଏଇଭଳିଆ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ ସ୍ପିଡ଼ ଉପରେ କ୍ଲିକ୍ ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ ମୁଁ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଏଇଭଳିଆ ଫାର୍ଷ୍ଟ ପୋଜିସନ୍ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ବର୍ଡ଼ର PNGକୁ ନେଇ ଆସିବେ। ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମରେ ଦେଇଦେବି, ତ ସେଠୁ ଡାଉନଲୋଡ଼୍ କରିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ସେୟାର ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କରିନେବେ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।